ଭାଇ, ସେଦିନ ମୁଁ ଦେଖିଲି ସାର୍ ଗୋଟେ ଝିଅକୁ ବାଇକ୍ରେ ବସିକି ନେଇକି ଯାଉଥିଲେ। ଓହ, ଝିଅଟା ପୁରା ମାନତେ ପଡ଼ିବ। ମୋତେ ଲାଗୁଛି ସେ ସାର୍ଙ୍କ ଗାର୍ଲଫ୍ରେଣ୍ଡ ହେଇଥିବ। ଭାଗ ଶଳା, ସେ ଶଳା ବୋକା ଚୁ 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 ମାନେ ବୋକା ଛୁଆମାନଙ୍କୁ ମଣିଷ କରିଛନ୍ତି, ଆଉ ତୁ ତାଙ୍କ ବିଷୟରେ ଖରାପ କଥା କହୁଛୁ। କି ମଣିଷ କରୁଛି ସେ? ଏ ଚୁରଟା ଶଳା, ଏତେ ବଡ଼ ଘର କରିଛି, ଘର ଏସି ଲଗେଇଛି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିବ ବୋଲି ଆମକୁ ଛାତ ଉପରେ ଆଣିକି ପାଠ ପଢ଼ଉଛି। ଚୋରଟା ଶଳା। କହିଲା ନେଚର କି ମୋ ବାଳ ନେଚର ଅଛି ବେ ଏଠି। ସବୁ ଛୁଆକୁ ଶଳା ସକାଳେ ଟ୍ୟୁସନ କରୁଥିବ, ଆମର ଦିଟାକୁ ବିକାଳେ ଆଣିକି ଛାତ ଉପରେ ଟ୍ୟୁସନ କରୁଥିବ। ଆମର ସେ ଖେଳିତେ ଇଚ୍ଛା ନାହିଁ, ସବୁଦିନ ଶଳା ଗାଣ୍ଡି କୁଣ୍ଡି ଗୋଟେ ପାଠ ପଢ଼ତେ ଆଉଛି ଏଠିକି। ଏତେ ବେକାରିଆ ଲୋକଟା ଶଳା, ଶଳା ଉଛୁଣା ଯଦି ଆନ୍ତା ତାକୁ ହାଣି ପକନ୍ତି।
ହେଇନେ, ପାଣି ପିଇଦେ। ଧନ୍ୟବାଦ ଭାଇ। ଭାଇ ନୁହଁ, ସାର୍। ସାର୍। ତୁ ତ ଯାହା ଶୁଣେଇବା କଥା ଶୁଣେଇଲୁ, ଏବେ ଚାଲ ମୁଁ ତତେ ଶୁଣଉଛି।
ଅବେ, ଲାଗୁଛି ଆଜି ମାଷ୍ଟର ଆଜି ଆମ ଗାଣ୍ଡି ଫଟେଇ ଦବ। ଆବେ, ଆମର ନୁହେଁ, ତୋର କହ। ମୁଁ ତ ଭାଇ ମୋର କିଛି କହିନି, ତୁଇ ସବୁ କହିଛୁ। ଅବେ, କ'ଣ କହିଲୁ? ଗାର୍ଲଫ୍ରେଣ୍ଡ? ଅବେ, ସିଏ ମୋ ମାଉସୀ ଝିଅ, ମୁଁ ତାକୁ ବାଇକରେ ବସିକି ତା ଘରକୁ ଛାଡ଼ିବାକୁ ଯାଉଥିଲି, ଆଉ ତୁ, ଏ ଭଗବାନ, କି କଳୁଷିତ ଚିନ୍ତାଧାରା। ଆବେ, ସବୁ ପିଲାଙ୍କୁ ସକାଳୁ ଡାକି ମୁଁ ଟ୍ୟୁସନ କରୁଛି, ହେଲେ ତମ ଦିଟାକୁ ବିକାଳ ଲାଗି ଟ୍ୟୁସନ କାହିଁକି କରୁଛି ଏତେ ଦିନ ଜାଣିପାରିଲନି? ଆବେ, କହିନେ ସିନା ମଣିଷ ଜାଣିବ, ନା ଖାଲି ଖାଲି ଜାଣିନବ? ଆବେ, କୋଇଲା ଦେଖିଛୁ? କୋଇଲା ଦେଖିଛୁ? ହଁ ସାର୍, ଏ ଯେ କୁ କୁ କରିକି ବୋବାଏ ସେଇଟା ତ? ଅବେ ହେ ଭଗବାନ, ଆବେ ସେଟା କୋଇଲା ନୁହେଁ, ସେଟା କୋଇଲି। ଆବେ, ମୁଁ କୋଇଲା କଥା କହୁଛି, କୋଇଲା। ସାର୍, ମୁଁ ଦେଖିଛି, ଯଦି ଗୋଟେ କୋଇଲାକୁ ଆଣିକି ବାଲ୍ଟିଏ କ୍ଷୀରରେ ଧୋଇବୁ, ତାହେଲେ ସେ କୋଇଲାଟା ଧଳା ହବନି, ବରଂ ସେ ବାଲ୍ଟିଏ କ୍ଷୀରଟାକୁ କଳା କରିଦବ। ସାର୍, ଆପଣ ମାଷ୍ଟର ହେଇକି ମୂର୍ଖ ଭଳିଆ କଥା କହୁଛନ୍ତି। ଆରେ, କୋଇଲାଟା କାର୍ବନ କମ୍ପାଉଣ୍ଡ, ଆଉ ସେଇଟା କ୍ଷୀର ସହିତ ମିଶିଲେ କଳା ହବନି, କଣ ନାଲି ହେଇଯିବ? ଚୁପ୍, ଅଧିକା କଥାବାର୍ତ୍ତା କରୁଛି। ତମର ଯଦି ପୁରା କ୍ଲାସଟାକୁ ଦୁଧ ସହିତ ତୁଳନା କରାଯାଏ, ତାହେଲେ ତମ ଦିଟା ହଉଛି କୋଇଲା। ଅବେ, କଣ କରୁଛୁ ବେ? କଣ କରୁଛୁ? ସେ ସାତ ପାଞ୍ଜିରୁ ଯାଇଛି ଏ ଛୁଆଟା। କାଲି ତ ବୋଉ ଦେଖା ହେଇଥିଲେ ମୋ ସହିତ, କହୁଥିଲେ ଛୁଆଟା ତ ଆମର ଘର ପାଖରେ ଜମା ପାଠ ସାଠ ପଢୁନି, କଣ ଗୋଟେ ସେ ମୋବାଇଲରେ ଆମେରିକା ଦେଖୁଛି। କଣ ବେ ସେ America? Sir, Captain America. Captain America ନା ନଟିଆ? ଚୁପ୍, କଣ
ଓଏ, କଣ ବେ ସେ ନଟି ନଟି କଣ କହିଲା?
ସାର୍, ସିଏ କହୁଛି ମାନେ ସେ ଆଜିକାଲି ବହୁତ ଦୁଷ୍ଟ ହେଇଗଲାଣି। ସାର୍, ଭେରି ନଟି।
କଣ ଭେରି ନଟି? ତୋ ମା ବି କାଲି ମୋ ସାଥିରେ ଦେଖା ହେଇଥିଲେ। ତୋ ମା କାଲି ମତେ ପଚାରୁଛନ୍ତି ଆମ ଗଧଟା କେମିତି ପାଠ ପଢୁଛି। ମୁଁ ଭାବିଲି ତମ ଘର ଗଧ କେମିତି ପାଳୁଛନ୍ତି, ତାପରେ ଯାଇକି ମନେ ପଡିଲା କି ତମ ଦିଟା ଭଳିଆ ଗଧ ଏ ଦୁନିଆରେ ତ କେହି ନାହାନ୍ତି। ପାଠ ପଢିବା ପାଇଁ କାହିଁକି ତମେ ଦିଟା ଆସୁଛ? ତମେ ଦିଟା ଯଦି ଚିଡ଼ିଆଖାନାରେ ରହିବ, ଲୋକମାନେ ଯାଇକି ତମକୁ ଦେଖିବେ। ଆଉ ପାଠ ସାଠ ଦିଟାକ ସବୁ ପୁଡ଼ି ଖାଇଲଣି। ଗୋଟେ କ୍ୱେଶ୍ଚନ ପଚାରିଦି, କୁହ ତ। ଅବେ, ତୋ ବୈଜ୍ଞାନିକ ନାଁଟା କଣ କହ ତ?
ସାର୍, ମୁଁ ତ ଦଶମ ଶ୍ରେଣୀରେ ପାଠ ପଢୁଛି, କିନ୍ତୁ ଆଜି ଆପଣ ମୋତେ ବୈଜ୍ଞାନିକ କହିଲେ। ଯାଅ ସାର୍, ଶୁଣିକି ଖୁସି ଲାଗିଲା। ସାର୍, ଆମକୁ ତ କାହିଁ ଏଇଟା କହିନାହାନ୍ତି ଆପଣ?
କହିନି? ତମ ଦି ଜଣଙ୍କୁ କହିନି? ସେଦିନ ମୁଁ ମଣିଷର ବୈଜ୍ଞାନିକ ନାମ କହିନି?
ସାର୍, ଆପଣ ପରା ଆମ ଦି ଜଣଙ୍କୁ ଏବେ ଗଧ ବୋଲି କହିଲେ, ଆଉ ଗଧର ତ ବୈଜ୍ଞାନିକ ନାମ ଆପଣ କହିନାହାନ୍ତି।
ହେ ଭଗବାନ, ତମ ଦିଟାକୁ ଟ୍ୟୁସନ କରିକି ମୁଁ ପାଗଳ ହୋଇଯିବି। ଗୋଟେ କାମ କର, ମୋ ମଥାଟାକୁ ଖାଇଯାଅ। ଦେଖ, ତମ ଦିଟା ଆଉ ବିକାଳ ଆସିବାକୁ ପଡ଼ିବନି, ସକାଳେ ସବୁ ପିଲାମାନଙ୍କ ସାଥିରେ ଆସିବ। ତମ ଦିଟା ପାଗଳ ସହିତ ଯଦି ମୁଁ ଏମିତି ଉପର ଆଡ଼େ ବସିବି, ତାହେଲେ ତମେ ମତେ ପାଗଳ କରିକି ରଖିଦବ। ଯାଅ ଯାଅ, ଜଲ୍ଦି ପଳାଅ ଏଠୁ, ଗଧ ଦିଟା।
ସାଙ୍ଗ, ସାର୍ ଏଇଟା କିନ୍ତୁ ବହୁତ ଅନ୍ୟାୟ କରୁଛନ୍ତି ଆମ ସହିତ। ପୁରା କ୍ଲାସଟାକୁ ସକାଳେ ଟ୍ୟୁସନ କରୁଛନ୍ତି, ଆଉ ସବୁ ଝିଅମାନେ ତ ସକାଳେ ଟ୍ୟୁସନ ନେଇକି ପଳଉଛନ୍ତି, ତେଣୁ କେହି ଝିଅକୁ ଆଉ ଦେଖି ହଉନି। ବିକାଳ ଆଉ ଟ୍ୟୁସନ ଆସି ହବନି। ଆଜି କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଯାଉ ସାଙ୍ଗ, ପ୍ଲାନ୍ଟା କାମ କରିଗଲା। ଏଇଥର ସକାଳେ ଆସିବା। ଏଇଥର ପୂଜା ତୋର ଆଉ କରିସ୍ମା ମୋର।
Так дайте пацанам посчитать потери. Снова нули погибают на сцене. Снова один прогуляюсь без тени.
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। Thank you, ଧନ୍ୟବାଦ।